କାଲିର ମ୍ୟାଚ୍ରେ ଚେନ୍ନାଇକୁ ହରାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ପ୍ରବେଶ କରିଛି ରାଜସ୍ଥାନ ରୟାଲ। ଚେନ୍ନାଇକୁ 5ଟି ୱିକେଟରେ ହରାଇ ଦ୍ୱିତୀୟ ସ୍ଥାନକୁ ଉଠିଲା ରାଜସ୍ଥାନ ରୟାଲ। ଚେନ୍ନାଇର 151 ରନ୍କୁ ପିଛା କରି ରାଜସ୍ଥାନ ରୟାଲ ଏହି ମ୍ୟାଚ୍କୁ ବିଜୟ ଲାଭ କରିଛି। କାଲିର ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଟସ୍ ୱିନ୍ କରି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଫାଷ୍ଟ ଇନିଂସରେ ଚେନ୍ନାଇ ସୁପର କିଙ୍ଗ ବ୍ୟାଟିଂ କରୁଥିଲା ବେଳେ ଋତୁରାଜ 2 ରନ୍ରେ ଆଉଟ୍ ହୋଇଥିଲେ ଏବଂ ଏହାପରେ ମୋଇନ ଅଲି ଧୁଆନ୍ଧାର ବ୍ୟାଟିଂ କରିବା ସହିତ 57 ବଲ୍ରେ 93 ରନ୍ କରିଥିଲେ। ହେଲେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂରେ ବିଫଳ ହୋଇଥିଲେ ଏବଂ ଟିମ୍ର ସ୍କୋର 20 ଓଭରରେ 5ଟି ୱିକେଟ୍ ହରାଇ ଚେନ୍ନାଇ ସୁପର କିଙ୍ଗ 150 ରନ୍ କରିବାରେ ସକ୍ଷମ ହୋଇଥିଲା। ରାଜସ୍ଥାନ ରୟାଲ 151 ରନ୍ର ଟାର୍ଗେଟକୁ ଲକ୍ଷ୍ୟ କରି ଖେଳୁଥିଲା ବେଳେ ରାଜସ୍ଥାନର ଜୟସ୍ୱାଲ ଏବଂ ରବୀନ୍ଦ୍ର ଅଶ୍ୱିନୀ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବା ସହିତ ଟିମ୍କୁ ଜିତାଇଥିଲେ। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ।